ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆପଣଙ୍କୁ କାମ କିମ୍ବା ବିଜନେସ୍ କରିବାକୁ ଚିନ୍ତା କରୁଛନ୍ତି କି, ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି କି? ତାହେଲେ ଆପଣଙ୍କୁ ମୁଁ ଆଜି ଗୋଟେ ଭଲ ଭିଡ଼ିଓ କରୁଛି। କାରଣ ପ୍ରାୟ ଦେଖନ୍ତୁ, ବିଜନେସ୍ କରିବା ଆଗରୁ, କାମ କରିବା ଆଗରୁ ତାଙ୍କୁ ଗୋଟେ ଡର ରହିଯାଏ। ସେ ଡର କ'ଣ କି, ମୋର ପଇସା ବୁଡ଼ିଯିବାର ଡର ଅଛି କି? ମାନେ ଯେଉଁ ପଇସା, କାରଣ ଦେଖନ୍ତୁ, ଗରିବ ଲୋକ ଯେଉଁମାନେ ନୂଆ ନୂଆ ବିଜନେସ୍ କରନ୍ତି, ତାଙ୍କ ପାଖରେ ବହୁତ କମ୍ ପଇସା ଥାଏ। ସେମାନେ ଡରନ୍ତି, ଯଦି ଯେଉଁ ପଇସା ଗଣ୍ଡାକ ଅଛି, ଯଦି ବିଜନେସ୍ରେ ମୋର ଲସ୍ ହେଇଯିବ, ବୁଡ଼ିଯିବ, ତାହେଲେ ମୁଁ କ'ଣ କରିବି? ତେଣୁ ସେମାନେ ଆଗେଇ ପାରନ୍ତିନି, ଷ୍ଟାର୍ଟ କରିପାରନ୍ତିନି ବିଜନେସ୍କୁ। ଡରଟା ରୁହେ ନିଶ୍ଚୟ। ମୁଁ କିନ୍ତୁ ଆଜି ଆପଣଙ୍କୁ ସେ ଡରକୁ ଛଡ଼େଇ ଦେବି। ଆପଣଙ୍କୁ ଜିରୋ ପଇସାରେ ବିଜନେସ୍, ଛଅଟା ବିଜନେସ୍ ଆପଣଙ୍କୁ କହିବି। ଗୋଟାକର ଏକ୍ଜାମ୍ପଲ୍ ଦେବି, ଆଉ ପାଞ୍ଚଟାର କହିବି, କିନ୍ତୁ ଆପଣ ତାପରେ ମୁଣ୍ଡ ଖର୍ଚ୍ଚ କରିବେ। ତାର ସେ ଭିଡ଼ିଓ ଗୁଡ଼ାକର ବି ମୁଁ ବଡ଼ ଆକାରରେ କହିଛି, କିନ୍ତୁ ଆପଣ ଏଇ ଯେଉଁ ଫାଷ୍ଟ ମୁଁ ଆପଣ ଏକ୍ଜାମ୍ପଲ୍ ସହିତ ଭିଡ଼ିଓଟି କହୁଛି। ଦେଖନ୍ତୁ, ଆପଣଙ୍କର ଜିରୋ ପଇସା, ଏକେ ଡର ନାହିଁ ପଇସା ବୁଡ଼ିଯିବାର, ଏବଂ ଆପଣଙ୍କର ଯେଉଁ କାମଟା ଆରମ୍ଭ କରିବେ, ମାନେ ବଡ଼ ଏଇଟା ଯେଉଁ ମୁଁ ଆପଣଙ୍କୁ ସିଷ୍ଟମେଟିକ୍ ଯେଉଁ କହିବି ଷ୍ଟ୍ରାଟେଜି, ଆର ନୂଆ ପୁରା ଷ୍ଟ୍ରାଟେଜି, ଏଇଟା ମୋର ଏକ୍ଜାମ୍ପଲ୍ ସହିତ କହିବି। କାରଣ ମୁଁ ଆଜି ବସିଥିଲି, ମୁଁ ଜଷ୍ଟ ଏନେ ଟେବୁଲ ଉପରେ ଇଏ କରୁଛି। ମୁଁ ଯେଉଁ ପ୍ରୋଜେକ୍ଟଟା କରୁଛି, ତା ଦେହରେ କ'ଣ ହେଉଛି କି ପ୍ରୋବ୍ଲେମ୍ ହେଉଛି ତା ଦେହରେ। ଯେଉଁ ପ୍ରୋଜେକ୍ଟରେ ଏଇ ଗୋଟାଏ ସକାଶେ ମୋର ପ୍ରୋଜେକ୍ଟଟା ଡେରି ହେଉଛି। ତାକୁ ବାହାର କଲି, ଆଉ ଜଣଙ୍କୁ ଦେଲି, ସେ ସେମ୍ ପ୍ରୋବ୍ଲେମ୍। ତେଣୁ ଏ ଫିଲ୍ଡରେ ଏତେ ଡିମାଣ୍ଡ ଅଛି। ଯଦି ଆପଣଙ୍କୁ ଏ ନୂଆ ଷ୍ଟ୍ରାଟେଜି କହିବି, ଯଦି ଆପଣ ଆପଣେଇବେ ଏଇ ଷ୍ଟ୍ରାଟେଜି, କେବେ ଫେଲ୍ ମାରିବେନି। ଆପଣ ଲାଇଫ୍ ସେଟଲ୍ ହେଇଯିବ, 100% ସେଟଲ୍ ହେଇଯିବ ଲାଇଫ୍। ତେଣୁ ଏ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ କହିବି, ଭିଡ଼ିଓ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ କହିବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଆପଣ ଲାଇକ୍ କମେଣ୍ଟ ଟିକେ କରନ୍ତୁ, ସେୟାର ମଧ୍ୟ କରିବେ ଅନ୍ୟମାନଙ୍କୁ, ଯେଉଁମାନେ ବେକାର ହେଇକି ଡର ରହିଛି, ବିଜନେସ୍ କରିବାକୁ ଡରୁଛନ୍ତି, ଜିରୋ ପଇସାରେ କେମିତି ବିଜନେସ୍ କରିବେ, ସେଇଟା ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣ ଏଥିପାଇଁ ଆପଣଙ୍କର ନା ବେଶୀ ପାଠ ଦରକାର, ଇଞ୍ଜିନିୟରିଂ ଦରକାର। ଲୋକ ଦେଖନ୍ତୁ, MBA ହେରିକା କରିକିନି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଗୋଟେ ପିଲା କେମିତି MBA କରିକି ଏ ବିଜନେସ୍ରେ 100% ସକ୍ସେସ୍ ହେଇଛି, ସେଇ ଏକ୍ଜାମ୍ପଲ୍ଟା ଦେବି ଆପଣଙ୍କୁ। ସମସ୍ତେ ଦେଖନ୍ତୁ, ଷ୍ଟାର୍ଟିଂରେ ପ୍ରୋବ୍ଲେମ୍ ହୁଏ, ଷ୍ଟାର୍ଟିଂରେ ଆପଣଙ୍କର ଷ୍ଟ୍ରଗଲ୍ କରିବାକୁ ପଡ଼େ। ମୁଁ ବି ବହୁତ ଷ୍ଟ୍ରଗଲ୍ କରିଛି ବିଜନେସ୍ରେ। ତେଣୁ ଷ୍ଟ୍ରଗଲ୍ଟାକୁ ଯେତେ ବଡ଼ ବଡ଼ କୋଟିପତି, ଯେତେ ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ବି ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ବିଜନେସ୍ରେ ସକ୍ସେସ୍ ହେବା ପାଇଁ। ସେତେବେଳେ ବି ଆମକୁ ଏତେ ଉପାୟ ମିଳୁନଥିଲା। ଆମେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ଆମେ ଚାଲୁଥିଲୁ, ଆରେ ସକ୍ସେସ୍ ହେବ କି ନାହିଁ। କିନ୍ତୁ ଆପଣଙ୍କୁ ଆମେ ଏକ୍ଜାମ୍ପଲ୍ ଖାଲି ମୁଁ ତ ଦେଉନି, ବହୁତ ଜଣ କହୁଛନ୍ତି। ଆପଣ ସମସ୍ତଙ୍କ କଥା ଶୁଣନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ଷ୍ଟାର୍ଟିଂ କରନ୍ତୁ। ମୁଁ ଆଜି ଯେଉଁ ବିଜନେସଟା କହିବି ଆପଣଙ୍କର, ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ଯେଉଁ ସାମ୍ପୁଲ ଏକ୍ଜାମ୍ପଲରେ ଆପଣ କ'ଣ କରିବେ ଗୋଟେ ଦେଖନ୍ତୁ, ଆପଣ ପାଠଶାଠ ପଢ଼ିନାହାନ୍ତି, MBA pass କରିଛନ୍ତି କି ଯାହା କରିଛନ୍ତି, ଆପଣ ଗୋଟେ ଲାଷ୍ଟ ଯାଏଁ ଦେଖିବେ ଆଜ୍ଞା। ମୁଁ କହିଲି ମାନେ ଆପଣ ଇଏ କରିବେନି। ଧର ଆପଣ କିଛି ଜାଣିନାହାନ୍ତି, ଆପଣ ଗୋଟେ ଇଲେକ୍ଟ୍ରିକ୍ ଦୋକାନ, ଯେଉଁଠି ରିପେୟାରିଂ ଦୋକାନ ଅଛି, ତାକୁ ଆପଣ ଗାଁ ସହରରେ ସବୁଠି ଅଛି ଇଲେକ୍ଟ୍ରିକ୍ ଦୋକାନ, ତା ପାଖକୁ ଯାଆନ୍ତୁ। ତାକୁ ପଚାରେ, ମୁଁ କାମ କରିବାକୁ ଚାହୁଁଛି, ଶିଖିବାର ଚାହୁଁଛି। ଆପଣ ଦୁଇ ପ୍ରକାର ଶିଖିପାରିବେ। ଦୋକାନୀମାନେ ବି ଶିଖେଇ ନପାରନ୍ତି, ଆପଣଙ୍କୁ ମନା କରିପାରନ୍ତି, ନାଇଁ ଆମ ପାଖରେ ନାହିଁ, ଏ ନାହିଁ। ମୁଁ ଆଉ ଗୋଟେ ଉପାୟ ଆପଣଙ୍କୁ ବତେଇବି କେମିତି ଶିଖିବେ। ଫାଷ୍ଟ ତାଙ୍କୁ ଯାଇ ରିକ୍ୱେଷ୍ଟ କରନ୍ତୁ, କେମିତି ମୁଁ କାମ ଶିଖିବି। ନହେଲେ ଆପଣଙ୍କୁ ଯେଉଁ ସେକେଣ୍ଡ ଉପାୟଟି ମୁଁ ଆପଣଙ୍କୁ କହୁଛି।
ବହିଟି ଆସିକି ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି, ଯେଉଁଟାକି କାଜଲ ସାର୍ଙ୍କର ବୁକ୍ଟି ବହୁତ ସୁନ୍ଦର ପ୍ୟାକ୍ ହେଇଛି ମଧ୍ୟ। ବର୍ତ୍ତମାନ ଆସିକି ପହଞ୍ଚିଲା। ଦେଖନ୍ତୁ ବହିଟା, ବିଜନେସ୍ ମନ୍ତ୍ର, ଇଞ୍ଜିନିୟର କାଜଲ ପଟ୍ଟନାୟକ। ବହୁତ ସୁନ୍ଦର ବହି ହେଇଛି। ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି, 110 ଟଙ୍କା। ଆପଣମାନେ ନିହାତି ଏଇ ବହିଟାକୁ ବୁକ୍ କରନ୍ତୁ, ନିଶ୍ଚିନ୍ତ ବହୁତ କିଛି ବିଜନେସ୍ର ଜ୍ଞାନ ମିଳିବ ବୋଲି ମୋତେ ଆଶା। କିନ୍ତୁ ବହି ଭିତରେ ବହୁତ କିଛି ଜିନିଷ ଅଛି, ଯାହାକି ଆପଣ ପଢ଼ିକି ବହୁତ କିଛି ଜ୍ଞାନ ଆହରଣ କରିପାରିବେ।
ସେକେଣ୍ଡ ଉପାୟଟି ଆପଣଙ୍କୁ ଯେଉଁ କହୁଛି, ସେଇଟା ହେଉଛି ଆପଣ ୟୁଟ୍ୟୁବରେ ଦେଖନ୍ତୁ। ୟୁଟ୍ୟୁବରେ ଆପଣ ଇଲେକ୍ଟ୍ରିକାଲର ୱାସିଂ ମେସିନ୍ କେମିତି ସଜାଡ଼ିବେ, ଫ୍ୟାନ୍ କେମିତି ସଜାଡ଼ିବେ, କୁଲର କେମିତି ସଜାଡ଼ିବେ, ଟିଭି କେମିତି ସଜାଡ଼ିବେ, ଏସି କେମିତି ସଜାଡ଼ିବେ, ଗ୍ରାଇଣ୍ଡର କେମିତି ସଜାଡ଼ିବେ, ମଟର କେମିତି ସଜାଡ଼ିବେ, ସବୁ ଶିଖଉଛି ୟୁଟ୍ୟୁବ। କିନ୍ତୁ ପ୍ରାକ୍ଟିକାଲି ଶିଖିବା, ୟୁଟ୍ୟୁବରୁ ଶିଖିବା ଭିତରେ ଟିକେ ଫରକ ରହିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣ ପୁରା ଠିକ୍ରେ ଶୁଣନ୍ତୁ। ଲୋକ ଯେଉଁଠି ଆପଣ ଏସିଟେ କିଣନ୍ତି କି ଟିଭିଟେ କିଣନ୍ତି, ଯାହା ବି କିଣନ୍ତୁ, କମ୍ପାନୀ ତାର 6 ମାସ ସର୍ଭିସ୍ ଦିଏ କି ବର୍ଷେ ସର୍ଭିସ୍ ଦିଏ କି 2 ବର୍ଷ ସର୍ଭିସ୍ ଦିଏ। କିନ୍ତୁ ଯେଉଁ ସର୍ଭିସ୍ ପିରିୟଡ଼ରେ ଆପଣ ଯଦି ଖରାପ ହେଲା, ଫୋନ୍ କଲେ, ଆଜି ଇଞ୍ଜିନିୟର ନାହାନ୍ତି, ମେକାନିକ୍ ନାହାନ୍ତି, କାଲି ଯିବେ, ପରଦିନ ଯିବେ, ଫ୍ରିରେ କରିବେ ଯେଉଁ ୱାରେଣ୍ଟି ପିରିୟଡ଼ ଭିତରେ, କିନ୍ତୁ ଲେଟ୍ କରିବେ। ତାପରେ ଆପଣଙ୍କର ଯେଉଁ ପାର୍ଟସଟା ବେଳେବେଳେ ସେ ଯେତେବେଳେ ପାର୍ଟସଟା ଦାମ ଯେଉଁଟା 200 ଟଙ୍କା, କମ୍ପାନୀ ମାନେ 1000 ଟଙ୍କା ନିଅନ୍ତି। ତେଣୁ ପ୍ରାୟ ଲୋକ ଚାହାନ୍ତି ଲୋକାଲି କରିବା ପାଇଁ, ହୋମ୍ ସର୍ଭିସ୍ ଦେବା ପାଇଁ। ଯେଉଁ ହାଉସ୍ ସର୍ଭିସ୍ ଯେଉଁଟା ହଉ, ସେ ଯେଉଁ ସର୍ଭିସଟା ଲୋକ ଚାହାନ୍ତି କେତେ କମ୍ ପଇସାରେ ହେଇପାରିବ। ତେଣୁ ମୁଁ ଆପଣଙ୍କୁ ଧର ଆପଣଙ୍କୁ ଶିଖଉଛି, ଆପଣ ଲୋକାଲ ଇଲେକ୍ଟ୍ରିକାଲ ହେଇଥିଲେ ମୁଁ ଆପଣଙ୍କୁ କହିଛି ଆପଣ କାମ କେମିତି ପାଇବେ, ସେଇଟା ମେନ୍ କଥା ନା। ଆପଣ ଶିଖିଗଲେ, ସବୁ କରିଦେଲେ, କାମ କେମିତି ପାଇବେ? କାମ ପାଇବାକୁ ହେଲେ ଆପଣ ଗୋଟେ ଭିଜିଟିଂ କାର୍ଡ଼ କରନ୍ତୁ, ପାଖାପାଖି ଏରିଆରେ ଦିଅନ୍ତୁ, ହ୍ୱାଟ୍ସଆପ୍ରେ ସେ ପଠାନ୍ତୁ ଯେ ମୁଁ ଏଇ କାମ ଗୁଡ଼ା ସବୁ କରେ। ଆପଣଙ୍କର ଷ୍ଟୋରିରେ ପକାନ୍ତୁ, ଆପଣଙ୍କର ଇନଷ୍ଟାଗ୍ରାମରେ ପକାନ୍ତୁ, ଫେସବୁକ୍ରେ ଦିଅନ୍ତୁ। ଆପଣ କହନ୍ତୁ ଯେ ମୁଁ ଏଇଭଳିଆ କାମ ଜାଣିଛି। ଆପଣ ପେପରରେ ଦିଅନ୍ତୁ। ଦେଲେ ଆପଣ ଦେଖିବେ, ମୁଁ କହୁଛି ଆପଣଙ୍କୁ, 20ଟା ଯଦି 100ଟା ଆପଣ କଣ୍ଟାକ୍ଟ କଲେ, 20ଟା ନିଶ୍ଚୟ ଆପଣଙ୍କୁ ଫୋନ୍ କରିବେ। କିନ୍ତୁ ଖାଲି ଆପଣ କାମ ପାଇଗଲେ ହେବନି ଆଜ୍ଞା। ସକ୍ସେସ୍, ମୁଁ କହୁଛି ସକ୍ସେସ୍ ଷ୍ଟୋରି, କେମିତି ବଢ଼ିବେ, କେମିତି ଦୋକାନ କରିବେ, ଫ୍ୟାକ୍ଟ୍ରି କରିବେ, କେମିତି କରିବେ। ଆପଣ ସପୋଜ କାମ ପାଇଲେ ଠିକ୍ ଅଛି, କିନ୍ତୁ ଯାହା ସାଙ୍ଗରେ କଥାବାର୍ତ୍ତା କରିବେ ହମ୍ବୁଲ, ମାନେ ବହୁତ ଶାନ୍ତଶିଷ୍ଟ ଭାବେ କଥାବାର୍ତ୍ତା କରିବେ, ମିଠା କଥାବାର୍ତ୍ତା କରିବେ। ସର୍ଭିସ୍ ଚାର୍ଜ ପ୍ରଥମେ ବହୁତ କମ୍ ନେବେ, ସ୍ପେୟାର ପାର୍ଟସ୍ ରେଟ୍ ବହୁତ କମ୍ କରିବେ, ଆପଣ ଲାଭ ବହୁତ କମ୍ ରଖିବେ। ସେମାନେ କ'ଣ କରିବେ, ଆପଣ ଯେଉଁ ସର୍ଭିସଟା ଦେଉଛନ୍ତି, ସେମାନେ ଯେତେବେଳେ ଜାଣିବେ, ଅନ୍ୟମାନଙ୍କର ଯେଉଁମାନେ ପଚାରେ, ତୁ କେଉଁଟା ଏଠି ସଜାଡ଼ୁ, ଆପଣ ନାଁ ଦେବେ, ଭଲ ପିଲା, ଭଲ ବ୍ୟବହାର, ବହୁତ କମ୍ ପଇସା ନେଉଛି। ସେଥିରେ ଆପଣ ମାର୍କେଟିଂ ଏତେ ବଢ଼ିଯିବ, ଆପଣ ଏତେ କାମ ପାଇବେ। ସେତେବେଳେ ଆପଣ ମିନିମମ୍ 10-15 ଜଣଙ୍କୁ ରଖିବାକୁ ପଡ଼ିବ। ଆଚ୍ଛା, ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଆପଣ ଏଠି ଦେଖନ୍ତୁ, ମୁଁ ଯେଉଁ କହିଥିଲି ଜିରୋ ପଇସାରେ ବିଜନେସ୍ କରିବେ, ଏଠି ପଇସା କିଛି ଲାଗିଲା କି? ଖାଲି ଭିଜିଟିଂ କାର୍ଡ଼ ଆଉ ରେଞ୍ଚି ଫେଞ୍ଚି କ'ଣ ଟିକେ କିଣିବାକୁ, ସେଇଟାକୁ ପଇସା ଇନଭେଷ୍ଟ କୁହାଯାଏନି, ସେଇଟା ଆପଣଙ୍କ ଜଷ୍ଟ ନୋମିନାଲ। ଦେଖନ୍ତୁ, ମୋର ଯେଉଁ ଇଲେକ୍ଟ୍ରିକାଲ ପ୍ରୋଜେକ୍ଟରେ କାମ ହେଉଛି, ସେ ପିଲାଟି ରଖିଛି 15-20 ଛୁଆଟା, ସେ ଜଣ ପାଖରେ ଥିଲା, ଶିଖିକି ଆସି ନିଜେ ଗୋଟେ ଗ୍ରୁପ୍ କରିଛି। ବର୍ତ୍ତମାନ ତା ପାଖରେ ଏତେ କାମ, ମୁଁ ଯେତେବେଳେ ଫୋନ୍ କରିବି, ସାର୍ କ'ଣ କରିବି, 10ଟା ଖଣ୍ଡେ କାମ ଧରି ନେଇଛି, ସମସ୍ତଙ୍କୁ ଦେଖିବାକୁ ପଡ଼ୁଛି, ଏ କରୁଛି, ସେ କରୁଛି। ମୁଁ କହିଲି ଠିକ୍ ଅଛି, ଆରେ କାଲି ଆ, କାଲି ଆସିବନି। ତାକୁ ବିରକ୍ତ ହେଇକି ବାହାର କଲି, ଆଉ ଗୋଟେକୁ ରଖିଲି, ସେମ୍ ମେଥଡ଼। କାରଣ ସବୁ କାମ ଧରି ନେଇଛନ୍ତି। ବର୍ତ୍ତମାନ ବିନା ଆପଣଙ୍କର ଏସବୁ କାମ, ମାନେ କାହା ଘରେ ଫ୍ରିଜ୍ ନାହିଁ, ଟିଭି ନାହିଁ, ଏସି ନାହିଁ, କାହା ଘରେ ନାହିଁ, ସବୁ ଖରାପ ହେଉଛି। ଯାହାର 2-4 ବର୍ଷ ହେଇଗଲାଣି, ସେମାନେ ତା କମ୍ପାନୀ ବାଲା ଡାକୁନାହାନ୍ତି ଲୋକାଲ ଇଏକୁ। ତେଣୁ ଆପଣ ଯଦି ଏଇଟା କରିବେ, ବିଜନେସଟା ଶିଖିକି କରିବେ, ତାହେଲେ ଆପଣଙ୍କର ଫ୍ୟୁଚର। ଆପଣ ଏଇଭଳିଆ ଜିରୋ ଇନଭେଷ୍ଟମେଣ୍ଟରେ ମୁଁ ଆଉ ପାଞ୍ଚଟା ଆପଣଙ୍କୁ କହୁଛି, ଯେଉଁ ପାଞ୍ଚଟା ବିଜନେସ୍ ବି କରିପାରିବେ। ଆପଣଙ୍କ ବି ଆହୁରି ବହୁତ ବିଜନେସ୍ ଅଛି। ତେଣୁ ଏଇ ଯେଉଁ ବିଜନେସଟା ଆଇଡ଼ିଆ ଦେଖନ୍ତୁ, ଆପଣ କେଉଁଠି ପଇସା ଲାଗିଲାନି, ଆପଣ ଖାଲି ଭିଜିଟିଂ କାର୍ଡ଼ରେ ଏବଂ ଇନଷ୍ଟାଗ୍ରାମରେ ମାର୍କେଟରେ ଆସିଲେ, ଇଭିନ୍ ଘରେ ଘରେ ବୁଲିକି ବି ଗୋଟେ ଗୋଟେ ଭିଜିଟିଂ କାର୍ଡ଼ ନିୟର, ତାପରେ ଆସ୍ତେ ଆସ୍ତେ 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଏମିତି ଯାଇକି ବି ବିଜନେସ୍ ଆପଣ ଆରମ୍ଭ କରିପାରିବେ। ଏଇଟାରେ କ'ଣ କି, ବିଜନେସଟା ଯେତେ ଆପଣ ପ୍ରାକ୍ଟିକାଲି ଯେତେ ଆପଣ ନଲେଜ ବଢ଼ିବ, ଅନୁଭବ ବଢ଼ିବ, ସେତେବେଳକୁ ଆପଣ ଭଲ ମିସ୍ତ୍ରୀଟେ ହେଇପାରିବେ। ଏବଂ ବିଭିନ୍ନ ପ୍ରକାର କାମ କଲେ ଆପଣଙ୍କର ସବୁ ପ୍ରକାର କାମ କରିବେ। କହିବେ ମୁଁ ଏ ଛୋଟ କାମ କରିବି, ବଡ଼ କାମ କରିବି। ଇଏ ଗଲା ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି ଇଲେକ୍ଟ୍ରିକାଲ ୱେରେ କେମିତି ଗୋଟେ ଜିରୋ ପଇସାରୁ ଆପଣ ଭଲ ପଇସା, ତାପରେ ଆପଣ ଦୋକାନଟେ କରିପାରିବେ, ଭଲ ସ୍ପେୟାର ପାର୍ଟସ୍ ରଖିପାରିବେ। ତାପରେ ଆପଣଙ୍କର ସବୁ ଏବେ ମୁଁ ଯେଉଁ କହୁଛି MBA ବାଲା ଯେଉଁ କହୁଥିଲି, ସେ ଏବେ ଗୋଟେ ଇଲେକ୍ଟ୍ରିକାଲ କମ୍ପାନୀ ଖୋଲି ସାରିଲେଣି, ତା ଦେହରେ ତାର ଫାର ବି ତିଆରି କଲେଣି। ସେ ଏଇ ମିସ୍ତ୍ରୀରୁ ଆରମ୍ଭ କରିଥିଲେ ଶିଖିକି, ବର୍ତ୍ତମାନ ଇଲେକ୍ଟ୍ରିକାଲ କମ୍ପାନୀ ଏଇ ଜଗତପୁରରେ କରିଛନ୍ତି। ତେଣୁ ଆପଣ ବି କାହିଁ ନ ହେଇପାରିବେ? ଏ ଗଲା ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍। ଦ୍ୱିତୀୟ ଆପଣ ଦେଖନ୍ତୁ, ବିନା ପଇସାରେ ହାଉସ୍ କନଷ୍ଟ୍ରକ୍ସନ୍ କାମ ବି ନେଇପାରିବେ। ଲେବର ମିସ୍ତ୍ରୀମାନଙ୍କୁ ରଖିକି ଆପଣ ଘର ଘର ବୁଲି କାମ କରିପାରିବେ। ଟ୍ରାନ୍ସପୋର୍ଟ କାମ ବି କରିପାରିବେ। ଟ୍ରାନ୍ସପୋର୍ଟରେ ଆପଣ ତମର ମାଲ ଯିବ, ସେ ଫ୍ୟାକ୍ଟ୍ରି କେଉଁଠି ତିଆରି ହେଉଛି, କାହା ଘରେ, ତାକୁ ବି ଆପଣ ତାର ଗୋଟେ ଆପ୍ ଅଛି, ମୁଁ କହିଛି ଗୋଟେ ମୋ ପୁରୁଣା ଭିଡ଼ିଓରେ ଦେଖିବେ, ପୁରା ଡିଟେଲ କହିଛି ଏ ବିଷୟରେ। ତାପରେ ଆପଣଙ୍କର ଏ ଯେଉଁ ଟ୍ରାନ୍ସପୋର୍ଟ ବେପାରରେ କ'ଣ ଖାଲି ମଝିରେ ମାର୍ଜିନ୍, ଆପଣ ଗାଡ଼ି ଦରକାର ନାହିଁ, କିଛି ଦରକାର ନାହିଁ, ଖାଲି ମିଡ଼ିଏଟର ହେଇକି କାମ କରିବେ। ମିଲ୍କ କଲେକ୍ସନ୍ ବି ଆପଣ କରିକିନି ଆପଣ ବିନା ପଇସାରେ ଅନ୍ୟଠୁ ଆଣିକି ଅନ୍ୟ ବିକିବେ, ମଝିରେ ଆପଣ ଖାଲି ଇଏ କରିବେ। ବାଇକ୍ ରିସେଲିଂରେ ବି ଆପଣ ତା ଭିତରେ ଆପଣ କରିପାରିବେ। ଆପଣଙ୍କର ପେଟ୍ରୋଲ ପମ୍ପ ଗୋଟେ କଥା କହୁଛି, ଏବେ କମ୍ପାନୀ କ'ଣ କରୁଛି, ପେଟ୍ରୋଲ ପମ୍ପ ତାର ପଇସା ସବୁ ଖର୍ଚ୍ଚ କରୁଛି, ତମେ ତା ଖାଲି କରିକି ବୁଝାବୁଝି କରିବ, ଇଏ କରିବ। ସେଇଟା ଗୋଟେ ବି ଆପଣ ବିନା ପଇସାରେ କରିପାରିବେ। ଏ ପେଟ୍ରୋଲ ପମ୍ପ ବିଷୟରେ ବି ମୁଁ କହିଛି ମୋ ପୁରୁଣା ଭିଡ଼ିଓ, ଆପଣ ଏଗୁଡ଼ା ପୁରୁଣା ମୋର ଭିଡ଼ିଓ, ଆପଣ ଯାଇକି ମୋର ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ତାର ଯେଉଁ ଫଟୋଟା ଅଛି, ଫଟୋ ଉପରେ କ୍ଲିକ୍ କରିଗଲେ ମୋର ସବୁତକ ଭିଡ଼ିଓର ସିରିଏଲ୍ ଆସିଯିବ, ନହେଲେ ସେଇଥିରେ ଭିଡ଼ିଓଟା ମାରିଦେଲେ ବି ଆସିଯିବ, ଆପଣ ସେଠି ଯାଇକି ବି ଦେଖିପାରିବେ। ତେଣୁ ଆପଣ ଡରନ୍ତୁନି, ଡରିକି ମୋ ପଇସା ବୁଡ଼ିଯିବ, ଇଏ କରିବ। ମୁଁ ଆପଣ ଜିରୋ ବାଲା ଦେଖିଲି, ୟାପରେ ଆପଣଙ୍କର ଅଳ୍ପ ପଇସାରେ ବି ଭିଡ଼ିଓ ମୋର ଅଛି, ଦେଖିପାରିବେ। ଇନଭେଷ୍ଟ କରିକି ଅଧିକା ପଇସାରେ ବି ଇନଭେଷ୍ଟ କରି କରିପାରିବେ। ତେଣୁ ଆପଣ ବିଜନେସ୍ କରିବାକୁ ହେଲେ ଡର ଛାଡ଼ନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।